ଖବର ବର୍ତ୍ତମାନ ବ୍ରେକ୍ ହେଉଛି। ଚୀନର ମଧ୍ୟ 20 ଜଣ ଯବାନ ସେଠି ତାଙ୍କର ବି ତାଙ୍କୁ ନିପାତ କରିଛନ୍ତି ଭାରତୀୟ ସେନା। ଏ ଖବର ମଧ୍ୟ ସାମ୍ନାକୁ ଆସୁଛି। LAC, line of actual control, ଗଲୱାନ ଘାଟିରେ ଦୁଇ ଦେଶର ସୈନ୍ୟଙ୍କ ମଧ୍ୟରେ ବିବାଦ ଉପୁଜିଥିଲା ଏବଂ ତାକୁ ନେଇ ଇଏ ବଡ଼ ଖବର, ବଡ଼ ଅପଡେଟ୍ ଆସି ପହଞ୍ଚୁଛି ଲଦାଖରୁ। ଲଦାଖକୁ ନେଇ ଇଏ ବଡ଼ ଖବର, ଭାରତର 20 ଜଣ ଯବାନ ସହିଦ ହୋଇଛନ୍ତି, ଏ ଖବର ଆସି ପହଞ୍ଚୁଛି। ଚୀନର ମଧ୍ୟ 20 ଜଣ ସୈନ୍ୟଙ୍କର ସେଠି ମୃତ୍ୟୁ ଘଟିଛି। ଏଲ୍ଏସିରେ ଗଲୱାନ ଘାଟିରେ ଇଏ ଦୁଇ ଦେଶର ସେନାଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଆଜି ସକାଳୁ ଏ ଖବର ଆସିଥିଲା ଯେ 3 ଜଣ, ଗୋଟେ କମାଣ୍ଡିଂ ଅଫିସରଙ୍କ ସହିତ ଭାରତର ବାକି ଆଉ 2 ଜଣ ଯବାନ ସହିଦ ହୋଇଛନ୍ତି। ଏବେ ଯାହା ଜଣାପଡ଼ୁଛି ଯେ 20 ଜଣ ଯବାନ, ଭାରତୀୟ ଯବାନ ସେଠି ସହିଦ ହୋଇଛନ୍ତି। ଚୀନର 20 ଜଣ ସୈନ୍ୟଙ୍କର ମଧ୍ୟ ମୃତ୍ୟୁ ଘଟିଥିବାର ଖବର ସାମ୍ନାକୁ ଆସୁଛି। ଦେବଜ୍ୟୋତି ମିଶ୍ର ଆମ ନୂଆଦିଲ୍ଲୀ ପ୍ରତିନିଧି ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦେବଜ୍ୟୋତି, ଅପଡେଟ୍ କ'ଣ ଆସୁଛି? ଇଏ କେମିତି ହେଲା? ଇଏ ତ ଏବେ ଆଲୋଚନା ଚାଲିଥିଲା, ଆମେ ଚର୍ଚ୍ଚା ବି କରୁଥିଲେ ଯେ ଆଲୋଚନା କିଛି ମାତ୍ରାରେ ପଜିଟିଭ ଦିଗରେ ଆଗକୁ ବଢୁଛି, କିନ୍ତୁ 3 ଜଣଙ୍କର ମୃତ୍ୟୁ ପରେ ଇଏ ହେଉଛି ବହୁତ ବଡ଼ ଖବର ଯେ 20 ଜଣ ଯବାନ ସହିଦ ହୋଇଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଆମେ କହିପାରିବା, ପୂର୍ବରୁ ଯାହା ସୂଚନା ରହିଥିଲା 3 ଜଣ ଯବାନ ଶହୀଦ ହୋଇଥିଲେ ଏବଂ ଏବେ ସୁଦ୍ଧା ଯାହା ବଡ ଖବର ବା ବିଶେଷ ସୂତ୍ରରୁ ଖବର ଆସି ପହଞ୍ଚିଛି, ଭାରତର 20 ଯବାନ ଶହୀଦ ହୋଇଛନ୍ତି ଏବଂ ସମାନ ଭାବରେ 20ରୁ ଉର୍ଦ୍ଧ୍ୱ ମଧ୍ୟ ଚୀନର ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ନିଶ୍ଚିତ ଭାବରେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ହସ୍ତକ୍ଷେପ ଏବଂ ଏତେ ବଡ ଆଲୋଚନା କରାଯାଉଛି ରାଜନୈତିକ କ୍ଷେତ୍ରରେ, କେଉଁଠି ନା କେଉଁଠି ଗୋଟେ ଆଶା କରାଯାଉଛି ଯେ ଏଲଏସିରେ ଦୁଇ ଦେଶ ମଧ୍ୟରେ ବା ଦୁଇ ସେନାଙ୍କ ମଧ୍ୟରେ ଯୋଉ ତିକ୍ତତା ରହିଥିଲା ତା କେଉଁଠି ନା କେଉଁଠି ଗୋଟେ ବଡ ପଦକ୍ଷେପ ବା ବଡ ପରିସ୍ଥିତିକୁ ଗତି କରିଛି। ନିଶ୍ଚିତ ଭାବରେ ଏହା ଗୋଟିଏ ବଡ ଖବର ଏବଂ ସମ୍ବେଦନଶୀଳ ଖବର ବୋଲି କହିପାରିବା ଏବଂ ଦୁଇ ଦେଶ ମଧ୍ୟରେ ଗୋଟିଏ ଆଲୋଚନା କରାଯାଏ ଏହାକୁ କିଭଳି ଭାବରେ ଚପା ଯାଇପାରିବ ବା ଦୁଇ ଦେଶ ମଧ୍ୟରେ କିଭଳି ଶାନ୍ତି ପ୍ରତିଷ୍ଠା କରାଯାଇପାରିବ ସେ ଦିଗକୁ ଫୋକସ କରାଯିବା ଆବଶ୍ୟକ। କାରଣ ଗୋଟିଏ ବିଶେଷ ସୂତ୍ରରୁ ବଡ ଖବର ଯାହା ଆପଣ ଶୁଣିପାରୁଥିବେ ବା ଜାଣିଥିବେ ଯେ 20 ଯବାନ ଶହୀଦ ହେବା ଗୋଟିଏ ଛୋଟ କଥା ନୁହଁ। ନିଶ୍ଚିତ ଭାବରେ ଯୋଉ ଏଲଏସିର ଏବେ ସ୍ଥିତି ରହିଛି, ଦୁଇ ଦେଶ ମଧ୍ୟରେ ଦିନକୁ ଦିନ ତିକ୍ତତା ବଢିବାରେ ଲାଗିଛି। ଏଲଏସିର ସ୍ଥିତି ଯାହା ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ଯେ ଚାଇନା ବାରମ୍ବାର ହସ୍ତକ୍ଷେପ କରି ଆସୁଛି ଏବଂ ଭାରତ ମଧ୍ୟ ପ୍ରତି ଜବାବ ଦେଇଥାଏ ଏବଂ ଗତକାଲି ରାତିରେ ଯୋଉ ସଙ୍ଗୀନ ପରିସ୍ଥିତି ବି ଏଲଏସିରେ ଉପୁଜିଛି, ନିଶ୍ଚିତ ଭାବରେ ଏଇ ବଡ ଖବର ଯାହା ସମସ୍ତଙ୍କ ନିଶ୍ଚିତ ଭାବେ ହୃଦୟ ବିଦାରକ ବୋଲି ଆପଣ କହିପାରିବେ। ଏଭଳି ପରିସ୍ଥିତି ଯେଉଁଠି କରୋନା ପାଇଁ ମୁକାବିଲା କରୁଛି ପୁରା ଦେଶ, ପୁରା ବିଶ୍ୱ ଏବଂ ସମସ୍ତେ କରୋନା ମୁକାବିଲାରେ ଫସି ରହିଛନ୍ତି, ଚାଇନା ଏବଂ ଭାରତ ମଧ୍ୟରେ ଯୋଉ ତିକ୍ତତା ଏବଂ 20ରୁ ଉର୍ଦ୍ଧ୍ୱ ଯବାନ।
ଜି, ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ ଦେବଜ୍ୟୋତି ମିଶ୍ର, ଆମ ପ୍ରତିନିଧି ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ। କିନ୍ତୁ ବଡ଼ ଖବର ବର୍ତ୍ତମାନ ସମୟର, ଭାରତର 20 ଜଣ ଯବାନ ସହିଦ ହୋଇଯାଇଥିବାର ଖବର ସାମ୍ନାକୁ ଆସୁଛି। ଲଦାଖକୁ ନେଇ ଇଏ ହେଉଛି ବଡ଼ ଖବର। ଭାରତର 20 ଜଣ ଯବାନ ସହିଦ ହୋଇଛନ୍ତି, ଚୀନର ମଧ୍ୟ 20 ଜଣ ସୈନ୍ୟଙ୍କର ସେଠି ମୃତ୍ୟୁ ଘଟିଛି। ଏଲ୍ଏସିରେ ଗଲୱାନ ଘାଟିରେ ଦୁଇ ଦେଶର ସେନା ମଧ୍ୟରେ ବିବାଦ ଲାଗି ରହିଥିଲା। ସକାଳୁ ଏ ଖବର ଥିଲା ଯେ ଜଣେ କମାଣ୍ଡିଂ ଅଫିସରଙ୍କ ସହିତ 2 ଜଣ ଯବାନ ଭାରତର ସହିଦ ହୋଇଛନ୍ତି, କିନ୍ତୁ ଏବେ ବର୍ତ୍ତମାନ ସମୟର ବଡ଼ ଖବର ହେଉଛି ଯେ 20 ଜଣ ଭାରତୀୟ ଯବାନ ସୀମାରେ ଏଲ୍ଏସିରେ ଲାଇନ୍।